ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଗୁ ଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗାଧୁଆ ପାଧୁଆ ସରି, ସଫାସଫି ସବୁ ସରି, ଦେଖନ୍ତୁ କେତେ ସାରା ସଫା ହେଇଛି ଆଜି। ଏତେ ସାରା ଏସବୁ ସଫାସଫି, ଆମର ଆଗକୁ ଶ୍ରାଦ୍ଧ ଅଛି ତ ସେଥିପାଇଁ ଏସବୁ ସଫାସଫି ଚାଲିଛି। ସୋଫା କଭର୍, ସ୍କ୍ରିନ୍ ଆଜି ଅଳ୍ପ ସଫା କଲି, କାଲିକି ଅଳ୍ପ ସଫା କରିବି। ଏମିତି କଲାବେଳକୁ ସବୁ ସଫା ସରିଯାଇଥିବ ହାଣ୍ଡି ବେଳକୁ। ତ ଶ୍ରାଦ୍ଧ ଯେହେତୁ ଘର ତ ପରିଷ୍କାର ପରିଚ୍ଛନ୍ନ ହେବ। ଆଉ ଦେଖିବା କେବେ ଘର ଫର ଝଡ଼ାଝଡ଼ି କରିବା। ଆଉ ଆଗକୁ ଏତିକି ତ ସଫାସଫି ସରିଲା। ଏବେ ମୁଁ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଠାକୁର ପୂଜା କରିବାକୁ। ତ ଠାକୁର ଘରେ ଆସି ପହଞ୍ଚି ଗଲିଣି। ଝାଳ ମାନେ ଏବେଠୁ ଦେଖନ୍ତୁ କେତେ ଓଦା, ଅଲରେଡ଼ି ଓଦା ସରିଲାଣି ଝାଳରେ। ତ ଆଜି ହେଉଛି ବହୁତ ଖାସ୍ ଦିନ, କାହିଁକିନା ଆଜି ଆମେ ଯିବୁ ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ ଏମିତି ଜାଗାକୁ ଆଜି ନେଇଯିବି, ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ, ସତ କୋବି ସତ କହିଲା। ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି ଆଉ ମୁଁ କେଉଁ ଜାଗାକୁ ଯାଉଛି, କ'ଣ କ'ଣ କରୁଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି ଜମା ବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ଚାଲନ୍ତୁ ଦେଖିବା ଭିଡ଼ିଓ। ସାଙ୍ଗମାନେ, ସକାଳୁ ସକାଳୁ ବୋଉଙ୍କ ପାଇଁ ଏବେ କ୍ଷୀର ସିଝେଇ ଦେଇଛି। ଏବେ ବାପାଙ୍କ ପାଇଁ ଚା ବସିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଗୁ ଗୁଗୁଲା ଜିଦି କରୁଛନ୍ତି ଇପି ଖାଇବେ, ତ ତାଙ୍କ ପାଇଁ ଇପି କରିବି। ଏପଟେ ଚିରିକି ଇପି ରଖିଦେଇଛି, ଏପଟେ ପିଆଜ ଭଜା ଚାଲିଛି। ଚାଲନ୍ତୁ ଇପି ବନେଇବା।
ଇପିଟା କରିକି ତାଙ୍କୁ ଦେଇ ସାରିଲା ପରେ ଏପଟେ ମୁଁ ପଳେଇ ଆସିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି।
କି ମାଛ?
ଖୋଙ୍ଗା ମାଛ ମୁଁ ଧୋଉଛି।
ଆଜି କ'ଣ ହବ?
ଆଜି ମାଛ ଫ୍ରାଇ ହବ, ଭଜା ହବ, ଝୋଳ ହବ।
ମୋର କ'ଣ ଆଜି?
ତୋର ବାର୍ଥଡେ, ହାପି ବାର୍ଥଡେ।
ନା, ମୋର ଭୋଗ।
ମାଛ ପାଖକୁ ଆସିନି, କିନ୍ତୁ ମସଲାଟା ଆଗେ ରେଡ଼ି ହେବା ଦରକାର।
ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ସେପଟେ ମାଛ ଆଣି ବାପାଙ୍କୁ ଦେଇ ଦେଇଛନ୍ତି ଧୋଇବାକୁ। ମୁଁ ଏପଟେ ମସଲା ରେଡ଼ି କରୁଛି, କାହିଁକିନା ତାଙ୍କର ଆଗେ ମସଲା ରେଡ଼ି ହେବା ଦରକାର। ଖାଲି ମାଛ ଆସିବ ତ ଭଜା ହେବ, ପଡ଼ିବ। ତ ସେଥିପାଇଁ ମୁଁ ଏପଟେ ମସଲା ରେଡ଼ି କରିଦେଇଛି। ଏବେ ରାଜା ନେଇ ଆସିଲା ମାଛ, ତ ମୁଁ ଏବେ ଲୁଣ ହଳଦୀ ଗୋଳେଇବାକୁ ରାଜାକୁ ଦେଇଦେଲି। ଏପଟେ ମୋର କଡ଼ା ବସେଇ ଦେଇଛି।
ମସଲା କଷା ପାଇଛି, ରାଜା ମାଛ ଆଣି ପହଞ୍ଚିଲା। ତ ଏବେ ତେଲ ପକେଇଦେଲି। ତେଲ ଗରମ ହଉ, ରାଜା ଲୁଣ ହଳଦୀ ଗୋଳେଇ ନେଇ ଆସିଥିବ। ଏବେ ମାଛ ଭାଜିବା। ତେଲ ପୁରା ପାଚିଗଲାଣି। ଦେଖନ୍ତୁ, ରାଜା ପୁରା ଗୋଳେଇକି ନେଇ ଆସିଛି। ମାଛ ପୁରା ଟେଷ୍ଟି ଦେଖାଯାଉଛି। କି ଝାଳ ଦେଖନ୍ତୁ ସାଙ୍ଗମାନେ।
ଫାଇନାଲି ମୋର ତରକାରୀ ସରିଲା। ମୁଁ ଆଜି ବ୍ୟସ୍ତରେ ଥିବା ଯେହେତୁ ସେଥିପାଇଁ ତରକାରୀଟା ଭିଡ଼ିଓ ଦେଖେଇ ପାରିନି, ସରି। ଏବେ ଆମେ ଚାଲିଲୁ ସାମଲାବୁଙ୍କର ମୋର କୁଜଙ୍ଗ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ କ'ଣ ପାଇଁ କୁଜଙ୍ଗ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆମେମାନେ ଏବେ ଆସି ପହଞ୍ଚିଗଲୁ ହାଜିର ଶାଢ଼ୀ ସେଣ୍ଟରରେ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଶାଢ଼ୀ ଦେଖିବି ହାଜିରୁ। ଏ ଶାଢ଼ୀଟା କ'ଣ ପାଇଁ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଦେଖନ୍ତୁ ସାଙ୍ଗମାନେ। ଶାଢ଼ୀଟି ଏବେ ଚଏସ୍ ହେଲା ପରେ ମୁଁ ଏପଟେ ଚାଲିଲି ବିଲ୍ କରିବାକୁ। ତ ଦେଖନ୍ତୁ, ମୋର ଶାଢ଼ୀ ଚଏସ୍ ହେଇଗଲା, ମୁଁ ଚାଲିଲି ଏବେ ବିଲ୍ କରିବାକୁ। ସକାଳୁ ସକାଳୁ ପୁରା ଫାଙ୍କା ଅଛି। ମୁଁ ଏବେ ଶାଢ଼ୀ ନେଇ ପଳେଇ ଆସିଲି, ବିଲ୍ କରିଦେଲି। ତ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ଆମେ ଜୁଏଲାରୀ ସପ୍ରେ। ଜୁଏଲାରୀ ସପ୍ରୁ ଗୋଟେ ଚିତା, ସୁନା ଚିତା ଦରକାର ଥିଲା। ତ କୌଣସି ବି ଦୋକାନ ଖୋଲା ହେଇନଥିଲା, ଏଇ ଗୋଟେ ଦୋକାନ ଖୋଲା ଥିଲା। ତ ସେଥିପାଇଁ ଆମେ ଏଠୁ ଚିତା ନେଇଗଲୁ। ଦେଖନ୍ତୁ, ସୁନାର ଚିତା ନେଲି, ଶାଢ଼ୀ ବି ନେଲି। ଏବେ ପଳେଇ ଆସିଲି ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଆସି ସମସ୍ତେ ରେଡ଼ି ହେଇଯାଇଥିଲେ। ସମସ୍ତଙ୍କୁ ଗାଡ଼ିରେ ଧରି ଆମେମାନେ ଚାଲିଲୁ। ତ ଆମେମାନେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି, ଜଣେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ପଳେଇ ଆସିଲୁଣି।
ଦେଖନ୍ତୁ କେଉଁ ବାଟରେ ଯାଉଛି। ଏଇଟା ଆମ ଘର ବାଟ। ଦେଖନ୍ତୁ, ଘରକୁ ଚାଲିଲା ଗାଡ଼ି। ସେପଟେ ଗେଟ୍ ପଡ଼ିଛି, ସେପଟକୁ ଆମର ଯିବା କଥା। ଗେଟ୍ ପଡ଼ିଛି, ଟ୍ରେନ୍ ଯାଉଛି ଯେହେତୁ ସାମଲବାବୁ କହିଲେ ଚାଲନ୍ତୁ ଘରୁ ଟିକେ ବୁଲି ପଡ଼ି ପଳେଇ ଆସିବ। ତ ଆମେମାନେ ପଳେଇ ଆସିଲୁ ଘରକୁ। ନୂଆ ଗେଷ୍ଟ ଆଜି ଆମ ଘରକୁ ଯିବ। ଦେଖନ୍ତୁ, ଝିଅ ଆମର ଆସିଛି, ନାତୁଣୀ ମୋର ଆମ ଘରକୁ ଯିବ, ଟିକେ ବୁଲି ଆସିବ। ତ ବୁଲାବୁଲି ସରିକିରି ତାପରେ ଆମେ ବାହାରି ପଡ଼ିବୁ। ଆଈ ଥିଲା, ଆଈ ଆଜି ମାମୁଁ ଘରକୁ ରିଟର୍ଣ୍ଣ କରିଛି, ନାହିଁ ପଳେଇଛି ଆଜି। ତ ଆଜି ନୂଆ ଅତିଥି ଆସିଲା। ଦେଖନ୍ତୁ, ଅତିଥି ଆସିକିରି ଏବେ ଚାଲିଲା। ବୋଉ ଆଇଛି ତାକୁ ବାଟେଇ ଦେବାକୁ, ତ ବୋଉ ତାକୁ ଛାଡ଼ିଦେଲା। ତାପରେ ଆମେମାନେ ଚାଲିଲୁ ଆମ ଲକ୍ଷ୍ୟସ୍ଥଳକୁ। ଚାଲନ୍ତୁ ଦେଖିବା ଆମର ଲକ୍ଷ୍ୟସ୍ଥଳ କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁ ଏଠୁ ମାଛ କିଣୁଛନ୍ତି। 2 କିଲୋ ମାଛ ଯିବ। ତ ଏଠୁ ସାମଲାବୁ ମାଛ କାଟିକି ଆଣୁଛନ୍ତି, ଆମେମାନେ ଗାଡ଼ିରେ ବସିଛୁ। ବହୁତ ଖରା, ବହୁତ ଗରମ ଆଜି। ଆଜି ପୁରା ଗରମ ମାନେ ସୀମା ବାହାରେ ଗୁଳୁଗୁଳି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କେଉଁ ବାଟ ଆପଣମାନଙ୍କୁ ଜଣାଇ ଦେଉଛି ମୁଁ। ଏଇଟା ହେଲା ପଞ୍ଜାବୀ ଛକ। ପଞ୍ଜାବୀ ଛକରୁ ଆମେମାନେ ଚାଲିଲୁ ଭିତରକୁ। ଯିଏ ଜାଣିଛନ୍ତି ସେ ଗେସ୍ କରି ଜାଣିପାରିବେ, ଯିଏ ନ ଜାଣିଛନ୍ତି ତ ସେ ଜାଣିପାରିବେନି। ତ ଆମେମାନେ ଏବେ ଚାଲିଲୁ ଏରସମା। ଏରସମାରୁ ଆମେମାନେ ଯିବୁ ଇବ୍ରିସିଂ। ଚାଲନ୍ତୁ ଯିବା। ଇବ୍ରିସିଂରେ କିଏ ଅଛନ୍ତି ନା ମା ଉତ୍ତରେଶ୍ୱରୀ ଅଛନ୍ତି। ମାଆଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ ଆମେ ଆଜି ଯାଉଛୁ। କାହିଁକିନା ଆଗରୁ ଆମର ଗୁଗୁଲାର ସେଠି ଭୋଗ ହେଇଥିଲା, ମାଛ ବି ଖେଳା ହେଇଥିଲା। ସିଏ ଗୋଟେ ଏମିତି ମନ୍ଦିର, ମାଆଙ୍କର ଏମିତି ମହିମା, ସେଠି ମାଛ ହିଁ ଭୋଗ ହୁଏ। ମାଛ ଖେଳା ସରିଥିଲା, ମାନେ କିଛି ଦିନ ତମେମାନେ ଯାଇକରି ସେଠି ଝଡ଼ା ଫୁଙ୍କା ହେଲା ପରେ ତା'ର 21 ଦିନ ଯାଏ ତମେ ଇଏ ହେବ, 21 ଦିନ ପରେ ନେଇ ମାଛ ଖେଳେଇବ ମା ଉତ୍ତରେଶ୍ୱରୀ। ଦେଖନ୍ତୁ, ମା ଉତ୍ତରେଶ୍ୱରୀଙ୍କ ପୀଠ ହେଇଗଲା। ମାଛ 21 ଦିନରେ ଖେଳେଇ ସାରିଲା ପରେ ତମର ଯେତେବେଳେ ବି ସୁବିଧା ହେବ ଯାଇକି ବଡ଼ ଭୋଗ ଟିକେ କରିବ। ବଡ଼ ଭୋଗ ହେଉଛି କ'ଣ ନା ଭାତ ଆଉ ଘାଣ୍ଟ। ମାଆଙ୍କର ମାଛ ଘାଣ୍ଟ ହେଉଛି ଫେଭରେଟ୍, ତ ଘାଣ୍ଟ ଭୋଗ କରିବ। ତ ଆମେମାନେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଗୋଡ଼ ଧୁଆ ଧୁଇ କରିଦେଲୁ। ଏପଟେ ମନ୍ଦିର ଭିତରକୁ ଆସିଲୁ। ଆଗରୁ ଆଲାଉ ନଥିଲା, ମନ୍ଦିର ଭିତରକୁ କ୍ୟାମେରା ଯାଇପାରୁନଥିଲା, ଭିଡ଼ିଓ କରାହେଉନଥିଲା। ସେଥିପାଇଁ ମୁଁ ଡରି ଡରିକି ମନ୍ଦିର ଭିତରକୁ କିଛି ଭିଡ଼ିଓ ବି କରିନି। ତ ଦେଖନ୍ତୁ, ବାହାରେ ସବୁ ମୁଁ ଭିଡ଼ିଓ କରିଛି। ବାହାରେ ବହୁତ ସାରା ଲୋକ। ଏପଟେ କଟାକଟି ଆମର ଚାଲିଛି। ଆମକୁ ଆମର ଯେତିକି ଜଣଙ୍କ ପାଇଁ ରୋଷେଇ ଥିଲା, ନନା ଆମକୁ ସେତିକି ଲିଷ୍ଟ ଦେଇଥିଲେ, ତ ଆମେ ସେତିକି ସାରା ଜିନିଷ ସବୁ ଆଣିଥିଲୁ। ଏବେ ଆମେ କଟାକଟି ଚଲେଇଛୁ। ଏବେ ନିରୁଦେଇ କଟାକଟି କରିସାରିଲା ପରେ ଏବେ ପଳେଇ ଆସିଲେ। ଦେଖନ୍ତୁ, ଦୀପ ଜାଳିବାକୁ ଆମେ ନଣନ୍ଦ ଭାଉଜ ପଳେଇ ଆସିଛୁ। ତ ଆମେ ଦୀପ ଲଗେଇ ଦେଇଛୁ। ସେମାନେ ସବୁ ଆଗରୁ ଲଗେଇ ଦେଇଛନ୍ତି, ତ ଆମେମାନେ ଟିକେ ଦୀପ ଲଗେଇଦେଲୁ। ନିରୁଦେଇ ସେପଟେ ଦେଖାଯିବେନି ବୋଲି ଏପଟକୁ ପଳେଇ ଆସିଲେ। ହଉ ଛାଡ଼, ଦେଖେଇ ସାରିଲା ପରେ ଦେଖନ୍ତୁ, ଆମର ଫ୍ୟାମିଲି ମେମ୍ବର ସବୁ ଏଇଠି ବସିଛୁ। ଆମେମାନେ ସବୁ ଏଇଠି ବସିଛୁ। ଆମେ ଲେମ୍ବୁ ପାଣି ଘରୁ କରିକି ନେଇ ଆସିଥିଲୁ। ତ ଠାକୁରଙ୍କ ମାଆଙ୍କର ଦର୍ଶନ ପରେ ମୁଁ ପଳେଇ ଆସିଛି ପାଣି ପିଇବାକୁ, କାହିଁକିନା ଗୁଗୁଲାର ଯେହେତୁ ଆଜି ଅଛି ଭୋଗ, ମୁଁ କିଛି ଖାଇବା ପିଇବା କରିନଥିଲି, ସେମିତି ଆସିଥିଲି। ସେମାନେ ସବୁ ତାଙ୍କର ଘରୁ ଖାଇ ପିଇକି ଆସିଥିଲେ। ତ ବାବା ବି ଆସିଛନ୍ତି। ଦେଖନ୍ତୁ ବାବା। ଏବେ ସମସ୍ତେ ମିଶିକିରି ଟିକେ କୋଲ୍ଡ଼ ଡ୍ରିଙ୍କସ୍ ପିଇଦେଲୁ, କାହିଁକିନା ସକାଳୁ ଉପାସ ଅଛି ମୁଁ। ଦେଇ ବି ଆମର ନର୍ମଦା ଦେବୀ କିଛି ଖାଇନଥିଲେ, ବୋହୂ ବି ଆମର କିଛି ଖାଇନଥିଲେ। ସେଥିପାଇଁ ପିଲାମାନଙ୍କର ଯାହା ବି କିଛି ଅସୁବିଧା ହେବ, ମାଆଙ୍କ ପାଖରେ ଆସି ଥରେ ଝାଡ଼ି ହେଲା ପରେ ସବୁ ଅସୁବିଧା ଦୂର ହେଇଯିବ। ତ ଦେଖନ୍ତୁ, ଆମେମାନେ ସମସ୍ତେ ଆସିଛୁ। ତ ସାମଲାବୁ ଏବେ ନାତୁଣୀ ସାଙ୍ଗରେ ଟିକେ ଲାଗୁଛନ୍ତି, ସେ ପୁରା ଚିଡ଼ଚିଡ଼ି ହେଉଛି। ଦେଖନ୍ତୁ, ଆପଣମାନେ ଯଦି ମନ୍ଦିରକୁ କେବେ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ବିଲ୍ ସବୁ, ରସିଦ ସବୁ ଦେଖାଉଛି, ଦେଖିବା ଚାଲନ୍ତୁ।
ଏ ରସିଦଟି ହେଲା ଶାଢ଼ୀ ପାଇଁ, ଶାଢ଼ୀ ପାଇଁ 100 ଟଙ୍କା। ଇଏ ରସିଦଟି ହେଲା ଚିତା, ସୁନା ଚିତା ଯେହେତୁ ଆମେ ଦେଇଛୁ, ତା ପାଇଁ 100 ଟଙ୍କା। ଆଉ ଏଇଟା ହେଲା ଆମର ବଡ଼ ଭୋଗ ରୋଷେଇ, ରୋଷେଇ ଯେହେତୁ ଆମେ କରିଛୁ, ତା ପାଇଁ 450 ଟଙ୍କା। ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଆଉ ଆପଣଙ୍କର ଯଦି ଖୁସି ହେଲା ଆପଣ ଦେଇପାରିବେ ନନାଙ୍କୁ, ନାହିଁ ତ ନାହିଁ, ଆପଣଙ୍କ ଖୁସିରେ ସେଇଟା, ବାଧ୍ୟବାଧକତା ନାହିଁ। ତ ଏତିକି ସାରା ଜିନିଷ ଆମର ଦେଖନ୍ତୁ, ଏତିକି ବିଲ୍ ଟୋଟାଲ୍।
ଆଉ ଗୋଟେ ହେଉଛି, ଆପଣମାନେ ଯଦି ଆପଣମାନଙ୍କ ପିଲାକୁ ଝାଡ଼ିବାକୁ ଚାହୁଁଛନ୍ତି, ସେଇଟା ତ ମୁଁ ଭିଡ଼ିଓ କରିପାରିନି, କାହିଁକିନା ମୁଁ ଜାଣିନି ମନ୍ଦିର ଭିତରେ ଭିଡ଼ିଓ ହେଉଛି କି ନାହିଁ, ମୁଁ ବି କରିନି, କାଳେ ହେଉନଥିବ ବାଇଚାନ୍ସ, ସୋ ସେଥିପାଇଁ ମୁଁ କରିନି। ଯଦି ବି ଆପଣ ମନ୍ଦିର ଭିତରେ ପିଲାମାନଙ୍କୁ ଝାଡ଼ୁଛନ୍ତି, ତ ଝାଡ଼ିବା ପାଇଁ ସେମାନେ ନେଉଛନ୍ତି 120 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ବାବା ଏବେ ସମସ୍ତଙ୍କୁ ଆଣି ଆଇସ୍କ୍ରିମ୍ ଦେଇ ଦେଇଛନ୍ତି। ଦେଖନ୍ତୁ, ସମସ୍ତେ ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ଆମ ନାତୁଣୀ ବି ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ, ତା ପାଟିରେ ବାଜିଲା ବେଳକୁ କେମିତି ହେଉଛି ଦେଖନ୍ତୁ। ନିରୁ ଦେଇ ପାଇଁ, ନର୍ମଦା ଦେଇ ପାଇଁ ଆସିନଥିଲା, ପୁଣି ପଛରେ ଗଲେ ବାବା ଆଣିବାକୁ। ଏତିକି ଆଣିଛନ୍ତି ଆଇସ୍କ୍ରିମ୍। ଜଗା ମନା କଲା ଖାଇବନି, ରାଜା ବି ମନା କଲା ଖାଇବନି, ତ ସେ ଦୁଇ ଜଣ ଆଇସ୍କ୍ରିମ୍ ଖାଇଲେନି। ଏମାନେ ସମସ୍ତେ ଖାଇଲେ, ମୁଁ ବି ଖାଇଲିନି। ଦେଖନ୍ତୁ କେତେ ସାରା ମଜାମସ୍ତି, ଖାଇବା ପିଇବା। ତାପରେ ମାଆଙ୍କ କତିରେ ଭୋଗ ଲାଗିଲା ପରେ ତାପରେ ଯାଇ ଚାଲିବ ଆମର ମାଛ ଖେଳା ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ମାଛ ଖେଳା ହେଉଛି। ତ ଦେଖନ୍ତୁ, ଜିଅନ୍ତା ମାଛ ଖେଳେଇ ପାରିବେ ଆପଣ ଆଣି ଏଠି ମାଆଙ୍କ ପାଖରେ। ଦେଖେଇବି ମାଛ ଖେଳାର ଭିଡ଼ିଓ, ଯଦି ଆଗକୁ ଆଉ କିଏ ଆସନ୍ତି ମାଛ ଖେଳେଇବାକୁ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ବି ଦେଖେଇବି। କାହିଁକିନା ଆମର ତ ଆଗରୁ ମାଛ ଖେଳା ସରିଛି, ଆଜି କେବଳ ଭୋଗ ଥିଲା, ତ ସେଥିପାଇଁ ମୁଁ ମାଛ ଖେଳା ଭିଡ଼ିଓ ଆଉ ଆପଣମାନଙ୍କୁ ଦେଖେଇ ପାରୁନି। ତ ସିଏ କିଏ ଜଣେ ଆଣି ଖେଳେଇ ସାରିଲେଣି, ମୁଁ ଦେଖେଇଲି। ଆପରେ ଯଦି କିଏ ଆସନ୍ତି ଖେଳାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି, ଘଡ଼ଘଡ଼ି ବର୍ଷା ଏବେ ଷ୍ଟାର୍ଟ ହେଲାଣି। ଆମ ଘର ଆଡ଼କୁ କିନ୍ତୁ ମୁଁ କଲ୍ କରିଥିଲି, ସେପଟେ ଖରା, ଏପଟେ କିନ୍ତୁ ବର୍ଷା ଉଠେଇ ଆସିଲାଣି, ଘଡ଼ଘଡ଼ି ବି ମାରିଲାନି। ମାଛ ଏଇଠି ଯେଉଁ ଜିଅନ୍ତା ମାଛ ଯିଏ ଆଣନ୍ତି, ଆରି ଭିତରେ ସବୁ ଜିଆ ହେଇଛନ୍ତି। ଦେଖନ୍ତୁ, ବଞ୍ଚିଛନ୍ତି ମାଛ ସବୁ, କେତେ ସାରା ମାଛ ଦେଖୁଛନ୍ତି। ତ ଏବେ ଜଣେ ଆସିଛନ୍ତି ମାଛ ଖେଳିବାକୁ। ଦେଖନ୍ତୁ କେମିତି ମାଛ ଖେଳାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନିଜ ହାତରେ ସେ ମାଛ ଖେଳେଇଲେ। ଦେଖିଲେ, ଇଏ ବଡ଼ ଝିଅଟା, ତା ଯାହା କ'ଣ ଅସୁବିଧା ହେଇଥିବ ମୁଁ ତ ଜାଣିନି, ତ ସିଏ ମାଛ ଖେଳେଇଲା। ଏପଟେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ବର୍ଷା ହେଲାଣି, ଆରମ୍ଭ ହେଇଗଲା ବର୍ଷା। ଏପଟେ ଝିଅ ଶୋଉ ଶୋଉ ମା ଟିକେ ଶୋଇପଡ଼ୁଛି। ଦେଖନ୍ତୁ, ମୁଁ ତାଙ୍କର ଭିଡ଼ିଓ ଟିକେ କରିଦେଇଛି। ଅନଉଛନ୍ତି, ପୁଣି ଶୋଇପଡ଼ୁଛନ୍ତି। ଦେଖନ୍ତୁ, ଏବେ ଆମର ସରିଗଲା ମାଆଙ୍କ ପାଖରେ ଭୋଗ, ତ ଏବେ ଚାଲିଲା ପ୍ରସାଦ ସେବନ। ଦେଖନ୍ତୁ, ଏବେ ପ୍ରସାଦ ଆସିଯିବ। ଆମେମାନେ ସମସ୍ତେ ବସିଯାଇଛୁ ସାଙ୍ଗ ହେଇକିରି। ବହୁତ ସାରା ଲୋକ ବି ଆସିଥିଲେ। ସମସ୍ତଙ୍କର ଏକାଥରେ ରୋଷେଇ କରିଦେଉଛନ୍ତି, ତ ସେଇଥିରେ ସମସ୍ତଙ୍କୁ ହିସାବ କରି ଦେଇ ଦେଉଛନ୍ତି ଖାଇବାକୁ। ତ ଦେଖନ୍ତୁ, ଯିଏ ଟମାଟୋ ଆଣିପାରିଲା, ଯିଏ ଆମ୍ବ ଆଣିପାରିଲା, ଯାହା ବି ତୁମର ଖୁସି, ସେମାନେ ଆଣିଲେ, ନନା ତାକୁ ମିଶେଇକିରି ଏକାଥରେ ରୋଷେଇ କରି ଦେଇ ଦେଉଛନ୍ତି। ଆଗେ କିନ୍ତୁ ମୁଁ ଗୁଗୁର କରିଥିଲି, ଗୁଗୁର ଏମିତି ସିଷ୍ଟମ୍ ହେଇନଥିଲା। ଗୁଗୁର ସେମାନେ ସେତେବେଳେ ରୋଷେଇ କରିକି ଅଲଗା ଅଲଗା ଦେଇ ଦେଉଥିଲେ। ଯେତେ ଜଣ ଲୋକ କହିଥିବେ ତମମାନେ, ସେତିକି ଲୋକଙ୍କ ପାଇଁ ସିଏ ତମ ହାତକୁ ଦେଇ ଦେଉଥିଲେ। ଏବେ କିନ୍ତୁ ଆଉ ସେ ସିଷ୍ଟମ୍ ନାହିଁ। ଏବେ ଗୋଟେ ଅଲଗା ସିଷ୍ଟମ୍ ହେଇଯାଇଛି। କ'ଣ ନା ଏକାଥରେ ରୋଷେଇ କରିଦେଉଛନ୍ତି, ଏକାଥରେ ବସି ସମସ୍ତେ ସାଙ୍ଗ ହେଇ ଖାଇଦେଉଛନ୍ତି। ଇଏ ହେଲେ ବାବାଙ୍କ ସାଙ୍ଗ ସାରଦା ଅଙ୍କଲ। ତ ଦେଖନ୍ତୁ କେତେ ସାରା ବାଇକ୍, ଦେଖନ୍ତୁ ବାଇକ୍, ଫୋର୍ ହ୍ୱିଲର୍ ସବୁ ଏଠି ଅଛି। ବହୁତ ସାରା ଲୋକ ଆସିଛନ୍ତି ଏଠି। ଏବେ ଆମେ ବାହାରିବା ଟାଇମ୍ ହେଇଗଲା। ଯେହେତୁ ଆମ ବୋଲେରୋରେ ଏସିଟା ଟିକେ କାମ କରୁନି, ଟିକେ କିଛି ବାଟ ଚାଲିଗଲା ବେଳକୁ ଏସିଟା ଆଉ ଏତେ ଚିଲ୍ ହେଉନି, ତ ସେଥିପାଇଁ ଆମେ କୁନି ଝିଅକୁ ପଠେଇଦେଲୁ କ୍ୟାମ୍ପରରେ, କାହ୍ନାଙ୍କ ସହିତ ପଠେଇଦେଲୁ। ସେମାନେ ପଳେଇ ଆସିଲେ ସେ ଗାଡ଼ିରେ। କିଏ କିଏ? ଦେଇ, ମାମାଲି ଆଉ ରାଜା ଆଉ ଗୁଗୁ, ଏମାନେ ପଳେଇ ଆସିଲେ। ଆମେ ବୋଲେରୋରେ ଗଲୁ, ଦେଇ, ତଇଦେଇ, ମୁଁ ଆଉ ଜଗା ଆଉ ଗୁଗୁଲା, ଆମେମାନେ ଏତିକି।
ହଁ, ମା ବାସୁଳି ଷ୍ଟୋର
ସାମଲବାବୁ ତ ଚଲାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଲା ଦୀପୁ ଭାଇଙ୍କ ଦୋକାନ। ଦୀପୁ ଭାଇ କୁଜଙ୍ଗରୁ ଆସି ଏଠି ଦୋକାନ କରିଛନ୍ତି। ତ ଆମେମାନେ ଆସି ଗାଁରେ ପହଞ୍ଚିଗଲୁ।
ଦେଖନ୍ତୁ, ଆମର ଏବେ ଚିକେନ ଆସି ପହଞ୍ଚି ଯାଇଛି। ଏବେ ମାମା ଚୁଲି କାଢ଼ିବେ। ଚାଲନ୍ତୁ ଦେଖିବା ମାମା ଚୁଲି କାଢ଼ୁଛନ୍ତି। ଦେଖନ୍ତୁ ଆମ ଦାଣ୍ଡ ମନ୍ଦିର।
ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଲି ଲାଗିଗଲା, ସାମଲବାବୁଙ୍କର ଚିକେନ୍ ରୋଷେଇ ହେବ। ନିରୁ ନାନୀ ଆମର ଆଇଛନ୍ତି, ସେ ଗୋଟେ ମେସିନ୍ କାର୍ଯ୍ୟ ଚଲେଇଛନ୍ତି। ଦେଖନ୍ତୁ, ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ତ ସବୁବେଳେ ଘରକୁ ଯାଉଛୁ, ମେସିନ୍ କାମ କେତେବେଳେ କରୁଛୁ। ସେଥିଲାଗି କହିଲେ ଆଜି ମୋର ଗୋଟେ ଭିଡ଼ିଓ କରି ପକେଇଦେଲୁ, ମୁଁ କେତେବେଳେ କରୁଛି, ଲୋକ ଦେଖନ୍ତୁ। ବସିବାର ନାହିଁ ତାର।
ଇଏ ହେଲେ ସୁପରଭାଇଜର, ଇଏ ହେଲା ହେଲ୍ପର। ଏଇଠି ତ ରୋଷେଇଆ। ଆଉ ସାଡ଼େ ମୋବାଇଲ ଦେଖା ଚାଲିଛି, ଆଡ଼େ ଟର୍ଚ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ରୋଷେଇ ଚାଲିଛି ରାତିରେ। ନିରୁ ଦେଇ ତାର ଏପଟେ ସିଲେଇ କରୁଛି।
ମନ୍ଦିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।